ମେଘମାଳରେ ଶୀଘ୍ର ଆସୁଥିବା ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ଆଉ ଏକ ନୂତନ ପ୍ରସଙ୍ଗ, ନୂତନ ଭିଡ଼ିଓରେ ପୁନର୍ବାର ମୁଁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସବୁଦିନ ଭଳି ଆଜି ମଧ୍ୟ ଆମେ ପ୍ରଭୁଙ୍କ ବାକ୍ୟରୁ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ଅଳ୍ପ ସମୟ କଥାବାର୍ତ୍ତା ହେବା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରତିଦିନ ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ବାକ୍ୟକୁ ନେଇ ଆସିବା, ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କ ସହିତ ସାକ୍ଷାତ କରିବା, ଏହା ଆମ୍ଭମାନଙ୍କ ପାଇଁ ଅତି ଖୁସି ଆଉ ଆନନ୍ଦର ବିଷୟ ଅଟେ ଯେ ପରମେଶ୍ୱର ପ୍ରତିଦିନ ତାହାଙ୍କର ବାକ୍ୟକୁ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ ସେ ଆମ୍ଭମାନଙ୍କୁ ସାହାଯ୍ୟ କରୁଛନ୍ତି। ତାହାଙ୍କ ନାମର ଗୌରବ ହେଉ। ଆସନ୍ତୁ, ଆଜି ଆମେ ଆଉ ଗୋଟିଏ ପ୍ରସଙ୍ଗରେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେହି ପ୍ରସଙ୍ଗର ଶୀର୍ଷକ ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟ କେଉଁ ଧର୍ମର ଲୋକମାନଙ୍କୁ ଘୃଣା କରନ୍ତି। ଆଜିର ପ୍ରସଙ୍ଗ ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟ କେଉଁ ଧର୍ମର ଲୋକମାନଙ୍କୁ ଘୃଣା କରନ୍ତି। ଏହି ପ୍ରସଙ୍ଗରେ ଅଳ୍ପ ସମୟ ଆମେ ବାକ୍ୟରୁ କଥାବାର୍ତ୍ତା ହେବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଏହି ପୃଥିବୀ ପୃଷ୍ଠରେ ଦେଖିବେ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଧର୍ମ ରହିଛି, ଆଉ ନିଜ ନିଜ ଧର୍ମର ସେମାନଙ୍କର ବିଧିବିଧାନ ରହିଛି ଯେ ଏକ ଧର୍ମର ଲୋକମାନେ ଅନ୍ୟ ଧର୍ମକୁ ସେମାନେ ସେମାନଙ୍କର ପୂଜା ସ୍ଥାନକୁ, ସେମାନଙ୍କର ମନ୍ଦିରକୁ, ସେମାନଙ୍କର ମସଜିଦକୁ ସେମାନେ ଯାଇପାରିବେ ନାହିଁ। ସେମାନଙ୍କର ବିଭିନ୍ନ ନୀତି ନିୟମ ଗୁଡ଼ିକ ରହିଛି। ଏପରିକି ଅନେକ ଧର୍ମ, ଅନେକ ଜାତି ରହିଛି, ସେମାନେ ଅନ୍ୟ ଧର୍ମର ଲୋକମାନଙ୍କର ଖାଦ୍ୟ ଖାଆନ୍ତି ନାହିଁ, ସେମାନେ ଅନ୍ୟ ଜାତିର ଲୋକମାନଙ୍କ ଘରେ ସେମାନେ ଯାଆନ୍ତି ନାହିଁ, ତାଙ୍କ ସହିତ ସେମାନେ ବସନ୍ତି ନାହିଁ କିମ୍ବା ଛୁଅନ୍ତି ମଧ୍ୟ ନାହିଁ। ଏହି ପ୍ରକାର ବିଭିନ୍ନ ନୀତି ନିୟମ ଗୁଡ଼ିକ ରହିଛି। ମାତ୍ର ଆଜି ଆମେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କଥାବାର୍ତ୍ତା ହେବା ଯେ ଆମେ ଯେଉଁ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛୁ, ଆମେ ଯେଉଁ ପରମେଶ୍ୱରଙ୍କ ପଛରେ ଚାଲୁଛୁ, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଆମେ କଥାବାର୍ତ୍ତା ହେବା ଯେ ସେ କେଉଁ ଲୋକମାନଙ୍କୁ ସେ ଘୃଣା କରନ୍ତି, ଆଉ ଏହି ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଆମ୍ଭମାନଙ୍କୁ କ'ଣ କହେ। ଆସନ୍ତୁ, ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ, ଏହି ପ୍ରସଙ୍ଗରେ ଆମେ ଶିଖିବା ପାଇଁ, ଜାଣିବା ପାଇଁ ବାକ୍ୟରୁ ଗୋଟେ ପଦ ପଢ଼ିବା। ଆପଣମାନେ ମୋ ସହିତ ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟକୁ ଆସିବେ। ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ ତାର 37 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପ୍ରକାର କହିଲେ, ପିତା ଯେ ସମସ୍ତଙ୍କୁ ମୋତେ ଦାନ କରନ୍ତି ସେମାନେ ମୋ ନିକଟକୁ ଆସିବେ, ଆଉ ଯେ ମୋ ନିକଟକୁ ଆସେ ତାହାକୁ ମୁଁ କୌଣସି ପ୍ରକାରେ ବାହାର କରିଦେବି ନାହିଁ। ପ୍ରଭୁଙ୍କ ନାମର ଗୌରବ ହଉ। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହୃଦୟ, ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ, ଏହା ତାହାଙ୍କର ଇଚ୍ଛା ଅଟେ। ସେ କହନ୍ତି ଯେ ଯିଏ ମୋ ନିକଟକୁ ଆସେ, ଯିଏ ବୋଲି କହିଲେ ସେ କୌଣସି ଜାତି, କୌଣସି ବର୍ଣ୍ଣ, କୌଣସି ଧର୍ମର ଲୋକ ହୁଅନ୍ତୁ ନା କାହିଁକି, ଯଦି ସେମାନେ ମୋ ନିକଟକୁ ଆସିବେ ମୁଁ ସେମାନଙ୍କୁ କୌଣସି ପ୍ରକାରେ ବାହାର କରିଦେବି ନାହିଁ। ତୁମେ ନୀଚ କିମ୍ବା ତୁମେ ଉଚ୍ଚ, ତୁମେ ଅନ୍ୟ ଧର୍ମର ଲୋକ, ତୁମେ ଛୋଟ ଲୋକ, ତୁମେ ବଡ଼ ଲୋକ, କିମ୍ବା କୌଣସି ପ୍ରକାରେ ତୁମେ ଶିକ୍ଷିତ ଅଶିକ୍ଷିତ, କୌଣସି ପ୍ରକାରେ ମୁଁ ସେମାନଙ୍କୁ କ'ଣ କରିବି ନାହିଁ, ବାହାର କରିଦେବି ନାହିଁ। କାହିଁକି ସେ ବାହାର କରିଦେବେ ନାହିଁ? କାହିଁକି ସେ କାହାକୁ ଘୃଣା କରନ୍ତି ନାହିଁ? କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ସେ ଖ୍ରୀଷ୍ଟିଆନ ଲୋକମାନଙ୍କର ପ୍ରଭୁ ନୁହନ୍ତି, ସେ ସମଗ୍ର ପୃଥିବୀ, ସମଗ୍ର ମାନବ ଜାତିର ପ୍ରଭୁ ଅଟନ୍ତି। ସେଥିପାଇଁ ସେ କାହାକୁ ଘୃଣା କରନ୍ତି ନାହିଁ, ତାହାଙ୍କଠାରେ ଭେଦଭାବ ନାହିଁ, ତାହାଙ୍କଠାରେ ମୁଖାପେକ୍ଷା ନାହିଁ। ଆପଣମାନେ ମୋ ସହିତ ଗୋଟେ ବାକ୍ୟ ପଢ଼ିବେ, ପ୍ରେରିତ ପୁସ୍ତକ 10 ଅଧ୍ୟାୟ, ପ୍ରେରିତ ପୁସ୍ତକ 10 ଅଧ୍ୟାୟ 37 ପଦରେ ଗୋଟେ ବାକ୍ୟ ଲେଖାଯାଏ, ସେ ତ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଶାନ୍ତିର ସୁସମାଚାର ପ୍ରଚାର କରାଇ ଇସ୍ରାଏଲ ସନ୍ତାନମାନଙ୍କ ନିକଟକୁ ଏହି ବାକ୍ୟ ପ୍ରେରଣ କଲେ, ସେହି ଯୀଶୁଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ। ସେହି ଯୀଶୁଖ୍ରୀଷ୍ଟ କାହାର ପ୍ରଭୁ? ସେ ସମସ୍ତଙ୍କର ପ୍ରଭୁ। ସେଥିପାଇଁ ସେ କାହାକୁ ମଧ୍ୟ ଘୃଣା କରନ୍ତି ନାହିଁ। ଆପଣ କେବେ ଦେଖିଛନ୍ତି କି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ଘରେ ଗଲେ କୌଣସି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କେବେ ତୁମେ କେଉଁ ଜାତିର ଲୋକ, ଆମ ଘରକୁ ଆସ ନାହିଁ, ବସ ନାହିଁ, ଏଇ ପ୍ରକାର କେହି ମଧ୍ୟ କୁହନ୍ତି ନାହିଁ। କିମ୍ବା ଚର୍ଚ୍ଚରେ ଯେତେବେଳେ ରାଜନେତାମାନେ ଆସନ୍ତି, ଅନ୍ୟ ଧର୍ମର ଲୋକମାନେ ମଧ୍ୟ ଚର୍ଚ୍ଚରେ ଆସନ୍ତି, କାହାକୁ ମଧ୍ୟ ଚର୍ଚ୍ଚର ପାଳକ, ବିଶପ କିମ୍ବା ଫାଦର କେବେ ମଧ୍ୟ କାହାକୁ ଘୃଣା କରନ୍ତି ନାହିଁ ଏବଂ ବାରଣ କରନ୍ତି ନାହିଁ। କାହିଁକି? କାରଣ ସେମାନେ ଜାଣନ୍ତି ଯେ ଆମେ ଯେଉଁ ପରମେଶ୍ୱରଙ୍କର ସେବା କରୁଛୁ, ଆମେ ଯେଉଁ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ସେ କେବଳ ଆମର ପ୍ରଭୁ ନୁହନ୍ତି, ସେ ସମସ୍ତଙ୍କର ପ୍ରଭୁ ଅଟନ୍ତି।
ସେ ସମସ୍ତଙ୍କୁ ପ୍ରେମ କରିବା ପାଇଁ, ସମସ୍ତଙ୍କୁ ଆଦର କରିବା ପାଇଁ, ସମସ୍ତଙ୍କୁ ଗ୍ରହଣ କରିବା ପାଇଁ ସେ ଆମକୁ ଶିକ୍ଷା ଦେଇଛନ୍ତି। ତାହାଙ୍କ ନାମର ଗୌରବ ହଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହାକୁ ସେ ଘୃଣା କରନ୍ତି ନାହିଁ। ଏହି ଭାରତ ଦେଶରେ ବିଭିନ୍ନ ସ୍ଥାନରେ ଲୋକମାନଙ୍କ ଠାରେ ବିଭିନ୍ନ ଧର୍ମରେ ସେମାନଙ୍କର ଭେଦଭାବ ରହିଛି, ତାଙ୍କଠାରେ ମୁଖାପେକ୍ଷା ରହିଛି। ମାତ୍ର ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଭେଦଭାବ ନାହିଁ, ମୁଖାପେକ୍ଷା ନାହିଁ। ସେ କାରଣ ସେ ସମସ୍ତଙ୍କର ପ୍ରଭୁ ଅଟନ୍ତି। ଆପଣମାନେ ପଢ଼ିବେ ସେହି ପ୍ରେରିତ ପୁସ୍ତକ 10 ଅଧ୍ୟାୟ ତାର 28 ପଦରେ ଲେଖାଯାଏ, ଆଉ ସେ ସେମାନଙ୍କୁ କହିଲେ, ଏହା ପିତର କହୁଛନ୍ତି, କାହାକୁ କହିଲେ? କର୍ଣ୍ଣେଲିୟଙ୍କ ପରିବାର। କର୍ଣ୍ଣେଲିୟଙ୍କ ପରିବାର ସହିତ ଯେଉଁମାନେ ଏକତ୍ରିତ ଥିଲେ, ପିତରଙ୍କୁ ଅପେକ୍ଷା କରିଥିଲେ, ସେମାନଙ୍କୁ ସେ କହିଲେ। କ'ଣ ବୋଲି କହିଲେ? ଅନ୍ୟ ଜାତିର କୌଣସି ଲୋକ ସାଙ୍ଗରେ ମିଶିବା କିମ୍ବା ତାହା ପାଖକୁ ଯିବା ଯିହୁଦୀ ଲୋକ ପକ୍ଷରେ କିପରି ବିଧିସଙ୍ଗତ ନୁହେଁ, ତାହା ଆପଣମାନେ ଜାଣନ୍ତି। ତଥାପି କୌଣସି ଲୋକକୁ ଅପବିତ୍ର କି ଅଶୁଚି ବୋଲି ନ କହିବାକୁ ଈଶ୍ୱର ମୋତେ ଦେଖାଇଅଛନ୍ତି। ତାହାଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯେଉଁ ସମୟରେ ଆମେ ପ୍ରଭୁଙ୍କୁ ଜାଣିନଥିଲୁ, ଯେଉଁ ସମୟରେ ଆମେ ପ୍ରଭୁଙ୍କୁ ପାଇନଥିଲୁ, ହେଇପାରେ ଆମେ ମଧ୍ୟ କାହାକୁ ଘରେ ପଶ ନାହିଁ, ଆମକୁ ଛୁଅଁ ନାହିଁ, ହେଇପାରେ ଆପଣମାନେ ଏବଂ ମୁଁ କହୁଥିଲୁ। ମାତ୍ର ଯେଉଁ ସମୟରେ ଆମେ ପ୍ରଭୁଙ୍କୁ ଜାଣିଲୁ, ଯୀଶୁଙ୍କୁ ଜାଣିଲୁ ଯେ ସେ କାହାକୁ ଅଶୁଚି କିମ୍ବା ଶୁଚି ବୋଲି କହିବା କଥା ସେ ଆମକୁ ଶିଖାଇ ନାହାନ୍ତି। ପିତର କହୁଛନ୍ତି, କ'ଣ ବୋଲି କହୁଛନ୍ତି ସିଏ? ଯଦି ଯିହୁଦୀ ଲୋକ ପକ୍ଷରେ କିପରି ବିଧିସଙ୍ଗତ ନୁହେଁ ତାହା ଆପଣମାନେ ଜାଣନ୍ତି, ତଥାପି କୌଣସି ଲୋକକୁ ବୋଲି କହିଲେ ସେ ହିନ୍ଦୁ ହେଇଥାଇ ପାରନ୍ତି କିମ୍ବା ସେ ମୁସଲମାନ ଭାଇ ହେଇଥାଇ ପାରନ୍ତି, ବୁଦ୍ଧିଷ୍ଟ ହେଇଥାଇ ପାରନ୍ତି, ସେ କୌଣସି ଜାତି ଧର୍ମର ଲୋକ ସେ ହେଇଥାଇ ପାରନ୍ତି, ସେହି ଲୋକକୁ ଅପବିତ୍ର କି ଅଶୁଚି ନ କହିବାକୁ ଈଶ୍ୱର ମୋତେ ଦେଖାଇଅଛନ୍ତି। ପିତର ଦର୍ଶନ ପାଇ ତାଙ୍କ ପରିବାରରେ ଯାଇ ସେ ଶିକ୍ଷା ଦେଉଛନ୍ତି, ନିଜର ଅନୁଭୂତିକୁ ସେ ପ୍ରକାଶ କରୁଛନ୍ତି। ତାହାଙ୍କ ନାମର ଗୌରବ ହଉ। ଆମେ ଯେଉଁ ପରମେଶ୍ୱରଙ୍କୁ ସେବା କରୁଛୁ ସେ ମହାନ ଅଟନ୍ତି, ସେ ସମସ୍ତଙ୍କର ପ୍ରଭୁ ଅଟନ୍ତି। ସେଥିପାଇଁ ଆମେ ଏହା ଜାଣି ରଖିବା ଯେ ଆମର ପ୍ରଭୁ କାହାକୁ ଘୃଣା କରନ୍ତି ନାହିଁ। ଯଦି ସେ ଘୃଣା କରିବା ପରି ହେଲେ ଆମ ପରି ଅଯୋଗ୍ୟମାନଙ୍କୁ ସେ ବାଛି ନଥାନ୍ତେ। ଲୋକମାନଙ୍କ ପାଖରେ, ପ୍ରଶାସନ ପାଖରେ ବାଛ ବିଚାର ରହିଛି। ତୁମେ କେତେ ପାଠ ପଢ଼ିଛ, ତୁମେ ଯଦି ପାଠ ପଢ଼ିନାହ ତୁମେ ଆସିପାରିବ ନାହିଁ, ତୁମ ଜାତି କ'ଣ, ଧର୍ମ କ'ଣ, ବିଭିନ୍ନ ନୀତି ନିୟମ ରହିଛି। ମାତ୍ର ପରମେଶ୍ୱରଙ୍କ ପାଖରେ ସେସବୁ ନାହିଁ, ଯୀଶୁଖ୍ରୀଷ୍ଟଙ୍କ ପାଖରେ ସେସବୁ ନାହିଁ। ଆମକୁ ଜଗତ ରିଜେକ୍ଟ କଲା, ଗାଁ ଲୋକ ଆମକୁ ପସନ୍ଦ କଲେ ନାହିଁ, ମାତ୍ର ଧନ୍ୟ ସେ ପରମେଶ୍ୱର ଆମକୁ ବାଛିଲେ, ଆମକୁ ମନୋନୀତ କଲେ, କାରଣ ସେ ଆମର ପ୍ରଭୁ ଅଟନ୍ତି। ସେ ଆମକୁ ପ୍ରେମ କଲେ। ବାଇବେଲ କହେ ପାପୀ ଥିବା ସମୟରେ ସେ ଆମକୁ ପ୍ରେମ କଲେ। ସେ କାହାକୁ ମଧ୍ୟ ସେ ଘୃଣା କରନ୍ତି ନାହିଁ। ଆଜି ମଧ୍ୟ ତାଙ୍କର କ୍ଷମାର ହୃଦୟ, ତାଙ୍କର ପ୍ରେମର ହୃଦୟ ଖୋଲା ରହିଛି। ଆଉ ସେ ଚାହୁଁଛନ୍ତି ଅବାଟରେ ଯେଉଁମାନେ ଅଛନ୍ତି, ଆଜି ଯାଏଁ ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି, ସେମାନେ ଯେପରି ତାଙ୍କୁ ଜାଣିବେ ଯେ ସେ ସୃଷ୍ଟିକର୍ତ୍ତା ଅଟନ୍ତି। ଏହା ପରମେଶ୍ୱର ଇଚ୍ଛା କରନ୍ତି। ଯଦି ଆପଣମାନେ ପଢ଼ିବେ ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 2 ଆଉ 3 ପଦରେ ଲେଖାଯାଏ, ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ। ସେ କାହିଁକି କାହାକୁ ମଧ୍ୟ ଘୃଣା କରନ୍ତି ନାହିଁ? ତାର କାରଣ ହେଲା ସେ ସମସ୍ତଙ୍କର ସୃଷ୍ଟିକର୍ତ୍ତା ଅଟନ୍ତି। ସେ ସମସ୍ତ ମାନବ ଜାତିକୁ ସେ ତିଆରି କରିଛନ୍ତି। ବାଇବେଲ କହେ ପୃଥିବୀରେ ଯେତିକି ସବୁ ସୃଷ୍ଟି ବସ୍ତୁ ଗୁଡ଼ିକ ରହିଛି, ଯେ ସମସ୍ତ ସୃଷ୍ଟି ହୋଇଅଛି, ତାହାଙ୍କ ବିନା ଅର୍ଥାତ୍ ଯୀଶୁଙ୍କ ବିନା ଗୋଟିଏ ମଧ୍ୟ ସୃଷ୍ଟି ହେଇନାହିଁ। ତାହାଙ୍କ ନାମର ଗୌରବ ହଉ। ସେ ଆମର ସୃଷ୍ଟିକର୍ତ୍ତା ହେଇଥିବାରୁ କୌଣସି ଲୋକକୁ ସେ ଘୃଣା କରନ୍ତି ନାହିଁ, ସମସ୍ତଙ୍କୁ ସେ ପ୍ରେମ କରନ୍ତି। ଯଦି ସେହି ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 16 ପଦ ପଢ଼ିବେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ସେ କାହାକୁ ପ୍ରେମ କଲେ? ଖ୍ରୀଷ୍ଟିଆନ ଲୋକମାନଙ୍କୁ କେବଳ ପ୍ରେମ କଲେ ନାହିଁ, ସେ ସେ ସମଗ୍ର ଜଗତକୁ ସେ ପ୍ରେମ କଲେ, ସମସ୍ତ ମାନବ ଜାତିକୁ ପ୍ରେମ କରି ଆପଣା ପୁତ୍ରଙ୍କୁ ଏହି ଧରାପୃଷ୍ଠକୁ ପଠାଇଲେ। ଆଉ ଲେଖାଯାଏ, ଯେପରି ଯେ କେହି ହେଉନା କାହିଁକି, ଯେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ସେ କାହାକୁ ମଧ୍ୟ ଘୃଣା କରୁନାହାନ୍ତି। ଏବେ ମଧ୍ୟ ମନ ପରିବର୍ତ୍ତନ କରି ଫେରି ଆସନ୍ତୁ ବୋଲି ଆଜି ଯାଏଁ ତାହାଙ୍କର ବିଚାର ହେଇନାହିଁ, ତାଙ୍କର ଆଗମନ ହେଇନାହିଁ। ସେ ଅପେକ୍ଷାରେ ଅଛନ୍ତି, କେତେବେଳେ ମୋ ପୁଅ ଝିଅ ଫେରି ଆସିବେ, ମୁଁ ତାଙ୍କୁ ଆଶୀର୍ବାଦ କରିବି, କ୍ଷମା କରିବି ଆଉ ମୋର ନିଜ ସ୍ଥାନକୁ ନେଇ ଆସିବି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାହାଙ୍କ ନାମର ଗୌରବ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ ବାପା, ତୁମେ ସମଗ୍ର ମାନବ ଜାତିର ପ୍ରଭୁ ହେଇଥିବାରୁ ତୁମେ କାହାକୁ ମଧ୍ୟ ଘୃଣା କର ନାହିଁ। ପିତା, ତୁମେ ଆମକୁ ମଧ୍ୟ ଘୃଣା କଲ ନାହିଁ, ବାଛିଲ ନାହିଁ। ଯଦି ଆମର ପ୍ରଭୁ ଧର୍ମକର୍ମକୁ ଦେଖିଥାନ୍ତ, ପ୍ରଭୁ ଆମର ପବିତ୍ରତାକୁ ଦେଖିଥାନ୍ତ, କୌଣସି ପ୍ରକାରେ ଆମ ତୁମ ନିକଟକୁ ଆସିପାରିନଥାନ୍ତୁ, ତୁମର ନାମ ଆମେ ଧରି ପାରିନଥାନ୍ତୁ। ତୁମେ ଆମକୁ କ୍ଷମା କରିଛ, ତୁମର ସେଇ ଦୟାର ହୃଦୟରେ ତୁମେ ଆମମାନଙ୍କୁ ଆହ୍ୱାନ କରିଛ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଯେଉଁମାନେ ପ୍ରଭୁ ଆଜି ଯାଏଁ ତୁମକୁ ବୁଝି ନାହାନ୍ତି, ସେମାନଙ୍କୁ ତୁମେ ଦୟା କର, ତୁମେ ଆକର୍ଷଣ କର, ତୁମର ସତ୍ୟତା ସେମାନଙ୍କ ନିକଟରେ ପ୍ରକାଶ କରି ଗୌରବ ପାଅ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।